ମିନୁ ଚଢ଼େଇର ଗୋଟିଏ ଛୋଟ ପୁଅ ଥିଲା, ତାର ନାମ ଲୁଲୁ। ଲୁଲୁର ଜନ୍ମଦିନ ପାଇଁ ମିନୁ ଚଢ଼େଇ କିପରି ଆୟୋଜନ କରିବ ବସି ଭାବୁଥାଏ।
ମା, ମା, ଆଜି ତ ହେଉଛି ମୋର ଜନ୍ମଦିନ। ତୁମେ ଆଜି ମୋ ଜନ୍ମଦିନ ସେଲିବ୍ରେସନ କରିବନି କି?
ହଁ ହଁ ଲୁଲୁ, ତୋ ଜନ୍ମଦିନ ଆଜି ଧୁମଧାମରେ ପାଳନ ହେବ। ଆଜି ଏହି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡକା ହେବ ମଧ୍ୟ। ତୋ ପାଇଁ ଆଜି ମୁଁ ବଡ଼ କେକ୍ ଗୋଟେ ଆଣିବି, ତୁ ଜମାରୁ ବ୍ୟସ୍ତ ହନା।
ହଉ, ଠିକ ଅଛି ମା, ତୁମେ ଏବେ ଯାଅ, ବଜାରରୁ ମୋ ପାଇଁ କେକ୍ ଆଣି ଆସିବ।
ଏହାପରେ ମିନୁ ଚଢ଼େଇ ବଜାରକୁ ଗଲା କେକ୍ ଆଣିବା ପାଇଁ। ମିନୁ ଚଢ଼େଇ ବଜାରରୁ କେକ୍ ଆଣି ତାର ଘରେ ଥୋଇ ଦେଇ ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିବାକୁ ଗଲା। ଟିକି ଚଢ଼େଇ, ଆଜି ମୋ ପୁଅ ଲୁଲୁର ଜନ୍ମଦିନ, ତୁମକୁ ନିମନ୍ତ୍ରଣ ରହିଲା। ସନ୍ଧ୍ୟା ବେଳକୁ ଆମ ଘରେ ଯାଇ ପହଞ୍ଚିବ।
ହଁ ହଁ ମିନୁ ଚଢ଼େଇ, ମୁଁ ନିଶ୍ଚୟ ତୁମ ଘରକୁ ଯିବି।
ସାନୁ ଚଢ଼େଇ, ଆଜି ମୋ ପୁଅ ଲୁଲୁର ଜନ୍ମଦିନ, ତୁମକୁ ନିମନ୍ତ୍ରଣ ରହିଲା। ତୁମେ ତୁମର ପୁଅ ବୁଲୁକୁ ନେଇ ନିଶ୍ଚୟ ଯିବ ଆମ ଘରକୁ। ମିନୁ ଚଢ଼େଇ, ଆଜି ଟିକେ ମୋର କାମ ଅଛି, ମୁଁ ଯାଇପାରେ ନ ଯାଇପାରେ। ମୁଁ ତୁମକୁ ଏବେ କିଛି କହିପାରିବି ନାହିଁ। ଦେଖିବା କ'ଣ ହେଉଛି।
ଏହାପରେ ମିନୁ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଇ ନିମନ୍ତ୍ରଣ କଲା। ଏହାପରେ ସେହି ଜଙ୍ଗଲରେ ଏକ ବାବାଜୀ ରହୁଥିଲେ। ସେହି ବାବାଜୀ ଜଣକ ଯାଦୁ ଜାଣିଥିଲେ। ଜଙ୍ଗଲରେ ଯେଉଁ ପକ୍ଷୀମାନେ ଅସୁବିଧାରେ ପଡୁଥିଲେ, ସେହି ବାବାଜୀ ଜଣକ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ମିନୁ ଚଢ଼େଇ ତାଙ୍କ ପାଖକୁ ଗଲା ନିମନ୍ତ୍ରଣ କରିବା ପାଇଁ।
ବାବାଜୀ ମହାଶୟ, ଆଜି ମୋ ପୁଅର ଜନ୍ମଦିନ, ତୁମକୁ ନିମନ୍ତ୍ରଣ ରହିଲା। ତୁମେ ଆଜି ସନ୍ଧ୍ୟା ବେଳକୁ ଆମ ଘରକୁ ଆସିବ ଆଉ ମୋ ପୁଅ ଲୁଲୁକୁ ଆଶୀର୍ବାଦ ଦେବ।
ହଉ, ଠିକ ଅଛି ମିନୁ ଚଢ଼େଇ, ମୁଁ ତୁମ ଘରକୁ ଆଜି ଯିବି, ତୁମେ ଏବେ ଯାଅ।
ଏହାପରେ ମିନୁ ଚଢ଼େଇ ଘରକୁ ଫେରି ଆସିଲା। ସନ୍ଧ୍ୟା ହେବାରୁ ସବୁ ଚଢ଼େଇମାନେ ଆସି ମିନୁ ଚଢ଼େଇ ଘରେ ପହଞ୍ଚିଗଲେ। ବାବାଜୀ ମଧ୍ୟ ଆସିଲେ। ହେଲେ ସାନୁ ଚଢ଼େଇ ଓ ତାର ପୁଅ ବୁଲୁ ଚଢ଼େଇ ଆସିଲେ ନାହିଁ। ଏହାପରେ ଲୁଲୁର ଜନ୍ମଦିନ ପାଳନ ହେଲା।
Happy birthday to you.
Happy birthday to you. Happy birthday to you.
ଏହାପରେ ସବୁ ଚଢ଼େଇମାନେ କେକ୍ ଖାଇ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ବାବାଜୀ ଜଣକ ଗଲେ ନାହିଁ।
ଆରେ ମିନୁ ଚଢ଼େଇ, ଏହି ଚଢ଼େଇ ସମସ୍ତେ ଜନ୍ମଦିନ ପାଳନ କରିବାକୁ ଆସିଥିଲେ, ହେଲେ କେହି ବି ଲୁଲୁ ପାଇଁ ଗିଫ୍ଟ ଆଣିନଥିଲେ। ଲୁଲୁର ମନ ଦୁଃଖ ଜଣାଯାଉଛି। ସେଥିପାଇଁ ମୋ ମନ ଭଲ ଲାଗୁନି। ମୁଁ ଲୁଲୁକୁ ଏମିତି ଗୋଟେ ଗିଫ୍ଟ ଦବା ପାଇଁ ଚାହୁଁଛି, ଯୋଉଟା ପାଇକି ସେ ବହୁତ ଖୁସି ହେବ। ହେଇ ନେ ମିନୁ ଚଢ଼େଇ, ଏହି ବେଲୁନ। ୟାକୁ ତୁ ଆଜି ତୋ ଜମିରେ ଗୋଟେ ବଡ଼ ଗାତ କରି ପୋତିଦେବୁ। ସକାଳୁକୁ ଏହା ବେଲୁନ ଗଛରେ ପରିଣତ ହୋଇଯାଇଥିବ ଆଉ ଏଇ ଗଛରେ ବହୁତ ଗୁଡ଼ିଏ ବେଲୁନ ହେବ। ଆଉ ସେହି ବେଲୁନ ଗଛରୁ ବେଲୁନ ଆଣି ଲୁଲୁ ଖେଳିବ ଆଉ ବହୁତ ଖୁସି ହେବ ମଧ୍ୟ।
ବାବାଜୀ ଜଣକ ମିନୁକୁ ବେଲୁନ ଦେଇ ନିଜ ଘରକୁ ଚାଲିଗଲେ। ମିନୁ ସଙ୍ଗେ ସଙ୍ଗେ ତାର ଜମିରେ ଯାଇ ଗାତ ଖୋଳି ସେହି ବେଲୁନକୁ ପୋତିଦେଲା ଆଉ ତା ଘରେ ଆସି ଶୋଇପଡ଼ିଲା। ସକାଳୁ ସକାଳୁ ମିନୁ ଚଢ଼େଇ ଓ ଲୁଲୁ ଚଢ଼େଇ ତାଙ୍କ ଜମିକୁ ଗଲେ।
ମା, ମା, ଦେଖ, ଏଠାରେ ବାବାଜୀ ଦେଇଥିବା ବେଲୁନରେ ବେଲୁନ ଗଛ ହୋଇଛି। ମୋତେ ତୁମେ ବେଲୁନ ଦିଅ, ମୁଁ ସେଥିରେ ଏବେ ଖେଳିବି।
ଏହାପରେ ମିନୁ ଚଢ଼େଇ ଲୁଲୁକୁ ଏକ ବେଲୁନ ଦେଇ ଘର ଭିତରକୁ ଚାଲିଗଲା। ଲୁଲୁ ବେଲୁନ ଧରି ଖେଳୁଥିବା ସମୟରେ ସାନୁ ଚଢ଼େଇର ପୁଅ ସେହି ବାଟ ଦେଇ ଯାଉଥିଲା।
ଆରେ ଲୁଲୁ, ତୁମ ଜମିରେ ବେଲୁନ ଗଛ ହୋଇଛି, ହେଲେ କେମିତି? ଏହାର ରହସ୍ୟ କଣ, ମୋତେ ଟିକେ କହିଲୁ?
ମୋତେ ଗୋଟେ ବେଲୁନ ଦବୁ ତୁ? ନା ନା, ମୁଁ ତୋତେ କହିବି ନାହିଁ। ତୁ ତ ମୋ ଜନ୍ମଦିନରେ ଆମ ଘରକୁ ଆସିଲୁ ନାହିଁ। ମୁଁ ତୋତେ କଣ ପାଇଁ କହିବି? ଆଉ ମୁଁ ତୋତେ କଣ ପାଇଁ ବେଲୁନ ଦେବି? ମୁଁ ଜମାରୁ ବି ଦେବି ନାହିଁ ତୋତେ।
ଏହାପରେ ବୁଲୁ ଚଢ଼େଇ ତାର ଘରକୁ କାନ୍ଦି କାନ୍ଦି ଚାଲିଗଲା ଏବଂ ତାର ମା ସାନୁ ଚଢ଼େଇ ପାଖରେ କାନ୍ଦିଲା। ଆରେ ବୁଲୁ, କାନ୍ଦୁଛୁ କଣ ପାଇଁ? ତୋର କଣ ହୋଇଛି?
ମା, ମା, ଜାଣିଛ, ଲୁଲୁଙ୍କ ଜମିରେ ବେଲୁନ ଗଛ ହୋଇଛି। ମୁଁ ତାକୁ ପଚାରିଲି ବେଲୁନ ଗଛ କେମିତି ହେଲା ବୋଲି, ଆଉ ଗୋଟେ ବେଲୁନ ମତେ ଦବୁ, ହେଲେ ସେ ମତେ ବେଲୁନ ଦେଲା ନାହିଁ କି ଗଛ କିପରି ହେଲା କହିଲା ନାହିଁ।
ହଉ, ଠିକ ଅଛି ବୁଲୁ, ତୁ ଏବେ କାନ୍ଦେନା। ବେଲୁନ ଗଛର ରହସ୍ୟ ମୁଁ ନିଶ୍ଚୟ ଜାଣିକି ରହିବି ଆଉ ତୋ ପାଇଁ ବେଲୁନ ଗଛ ଆଣିକି ଦେବି। ତୁ ଜମାରୁ କାନ୍ଦେନା। ଶୁଣ ବୁଲୁ, ତୁ ଏବେ ଲୁଲୁ ପାଖକୁ ଯା, କହିବୁ ଆମର ଚକୋଲେଟ ଗଛ ଅଛି, ତୁ ଆସ ଆମ ଘରକୁ, ବହୁତ ଗୁଡ଼ିଏ ଚକୋଲେଟ ଖାଇବୁ। ସେ ଆମ ଘରକୁ ଆସିଲେ ଆମେ ତାକୁ ବାହାନା ବନାଇ ପଚାରିବା ଆଉ ବେଲୁନ ଗଛର ରହସ୍ୟ ଜାଣିପାରିବା। ଏହାପରେ ବୁଲୁ ଚଢ଼େଇ ଲୁଲୁକୁ ମିଛ ସତ କହି ତାଙ୍କ ଘରକୁ ନେଇଗଲା ଏବଂ ବାହାନା ବନେଇ ସାନୁ ଚଢ଼େଇ ତା ପାଖରୁ ବେଲୁନ ଗଛର ରହସ୍ୟ ଜାଣିଗଲେ ଏବଂ ସିଧା ସାନୁ ଚଢ଼େଇ ଓ ବୁଲୁ ଚଢ଼େଇ ବାବାଜୀଙ୍କ ପାଖକୁ ଗଲେ ବେଲୁନ ଗଛ ଆଣିବା ଆଶାରେ। ବାବାଜୀ ମହାଶୟ, ପ୍ରଣାମ। ବାବାଜୀ ମହାଶୟ, ଆପଣ ଲୁଲୁ ଚଢ଼େଇକୁ ଯେଉଁ ବେଲୁନ ଗଛ ଦେଇଛନ୍ତି, ମୋ ପୁଅକୁ ବି ଗୋଟେ ଦିଅନ୍ତୁ। ସେ ମୋ ପାଖରେ ବହୁତ କାନ୍ଦୁଛି। ଦୟାକରି ତୁମେ ଗୋଟେ ବେଲୁନ ଗଛ ମୋ ପୁଅକୁ ଦିଅ।
ନା ନା ସାନୁ ଚଢ଼େଇ, ଏହା ସମ୍ଭବ ନୁହେଁ। ମୁଁ ମୋ ଯାଦୁ ବଳରେ ଗୋଟିଏ ଜିନିଷକୁ ଥରେ ମାତ୍ର ଦେଇପାରେ, ଦ୍ୱିତୀୟ ଥର ଏହା ସମ୍ଭବ ନୁହେଁ। ତୁ ଆଉ କଣ ମାଗେ, ମୁଁ ତୋତେ ନିଶ୍ଚୟ ଦେବି।
ନା ନା ବାବାଜୀ ମହାଶୟ, ଆମର କେବଳ ବେଲୁନ ଗଛ ହିଁ ଦରକାର। ଆପଣ ଆମକୁ ବେଲୁନ ଗଛ ହିଁ ଦିଅନ୍ତୁ।
ହଁ ହଁ ବାବାଜୀ ମହାଶୟ, ଆପଣ ମୋ ପୁଅକୁ ବେଲୁନ ଗଛ ହିଁ ଦିଅନ୍ତୁ। ଏହାପରେ ସାନୁ ଚଢ଼େଇ ଓ ବୁଲୁ ଚଢ଼େଇ ଅଧିକ ଜିଦ୍ କରିବାରୁ ବାବାଜୀ ମହାଶୟ ରାଗି ଯାଇ ବୁଲୁ ଓ ସାନୁକୁ ଯାଦୁ ବଳରେ ଭସ୍ମ କରିଦେଲେ ଏବଂ ସେମାନଙ୍କର ମୃତ୍ୟୁ ହେଲା।